ଢେଙ୍କାନାଳ ଜିଲ୍ଲା ବନଖଣ୍ଡ ହିନ୍ଦୋଳ ରେଞ୍ଜ ରାଜମୋହନପୁର ଗାଁ ନିକଟରେ ଫରେଷ୍ଟର ଗାର୍ଡ ପ୍ରହ୍ଲାଦ ପ୍ରଧାନଙ୍କୁ ଶିକାରୀମାନେ ନିର୍ମମ ଭାବେ ସଂରକ୍ଷିତ ଜଙ୍ଗଲ ଭିତରେ ଗୁଳି କରି ହତ୍ୟା କରିଥିଲେ। ଏଥିରେ ପ୍ରହ୍ଲାଦ ପ୍ରଧାନ ମୃତ୍ୟୁବରଣ କରିଥିଲେ। ଆଜି ରାଜ୍ୟ ଯୋଗାଣ ଖାଉଟି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ପ୍ରହ୍ଲାଦଙ୍କ ଜିରିଡ଼ିମାଳି ସ୍ଥିତ ବାସଭବନରେ ପହଞ୍ଚି ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହିତ ତାଙ୍କ ଦୁଃଖ ରାଜ୍ୟ ସରକାରଙ୍କୁ ଜଣାଇବା ପାଇଁ ପରିବାରକୁ ସାନ୍ତ୍ୱନା ଦେଇଥିଲେ।
କର୍ତ୍ତବ୍ୟନିଷ୍ଠ ଅଫିସର ଯେ ନିଜ ଜୀବନକୁ ବାଜି ଲଗେଇ ତାଙ୍କର ଡ୍ୟୁଟି କରୁଥିଲେ, ତାଙ୍କୁ ଯେଉଁମାନେ ହତ୍ୟା କରିଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାହାକୁ ବି ଛଡ଼ାଯିବନି। ଶୁଣୁଛି 4 ଜଣ ଆରେଷ୍ଟ ହେଇଛନ୍ତି, ସମୁଦାୟ 10-12 ଜଣ ଅଛନ୍ତି, ସମସ୍ତଙ୍କୁ ଆରେଷ୍ଟ କରାଯିବ। ଏଇଟା ମୁଁ କଥା ଦେଉଛି। ପ୍ରଶାସନ ଉପରେ ପ୍ରେସର ପଡ଼ିବ, କେହି ବଞ୍ଚିବେ ନାହିଁ। ସମସ୍ତଙ୍କ ବିରୁଦ୍ଧରେ ଯାହା ଯେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ଆମେ କରିବୁ ଏବଂ ସରକାର ତରଫରୁ ଯାହା ସୁବିଧା ସୁଯୋଗ ମିଳିବା କଥା, ମୁଁ ଶୁଣିଛି ମାନ୍ୟବର ମୁଖ୍ୟମନ୍ତ୍ରୀ 30 ଲକ୍ଷ ଟଙ୍କା ଡିକ୍ଲାର କରିଛନ୍ତି। ତା ବାଦେ ଝିଅର ପାଠପଢ଼ା ଆଉ ଅନ୍ୟାନ୍ୟ ସୁବିଧା, ସରକାରୀ ସୁବିଧା ଆମେ ଯୋଗାଇ ଦେବୁ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News।